ପୁରୀର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ ନିର୍ମାଣ କାମ। ରବିବାର ତିନି ରଥରେ ହଂସପଟା ଲାଗିବା ପରେ ଆଜି କଳସ ଓଲଟ ଶୁଆ ଲାଗିଛି। ରୂପକାର ପ୍ରଭାରେ ଖୋଦେଇ କରି କୀର୍ତ୍ତିମୁଖ ଉଭୟ ପାର୍ଶ୍ୱରେ ମଗର ମୁଣ୍ଡ କରିବା ପରେ ରଙ୍ଗ ଦେବା ଆରମ୍ଭ ହୋଇଛି। ସେହିପରି ତିନି ରଥରେ ଅଶ୍ୱ ସଂଯୋଗ ପାଇଁ ଈଶ ଓ ଜୁଆଳି ପ୍ରସ୍ତୁତ ଶେଷ ହୋଇଛି। ରଥ ଉପରେ ବିଶ୍ୱକର୍ମା ମହାରଣା ପଟା ବାଡ଼େଇ ସିଂହାସନ ବୁଜିଛନ୍ତି। ତିନି ରଥର ନଅଟି ଲେଖାଏଁ ପାର୍ଶ୍ୱ ଦେବାଦେବୀ ହିସାବରେ 27ଟି ଦେବାଦେବୀଙ୍କୁ ପଥ ଚାରିପାଖରେ ଥିବା ଜଳଯନ୍ତ୍ରରେ ସଂଯୋଗ କରାଯାଇଛି। ଦୁଆର ବେଢ଼ା ପାଇଁ କନା କଟିଂ ପରେ ଲେସ୍ ଲଗାଇଛନ୍ତି ଦର୍ଜି ସେବକ। ପୁରୀରୁ ଓମ୍ ପ୍ରସାଦ ମହାନ୍ତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।